ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳାସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳାସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାକୁ ତାର ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ଯେଉଁ ପ୍ରତିବାଦ ବିଧାନସଭାର ଘେରାଉ କରିବା କାର୍ଯ୍ୟକ୍ରମ ରଖିଥିଲା, ତାହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଏକ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ବଳି ଦୁଃଖ କଥା କିଛି ନାହିଁ। ଗତକାଲି ଯେଉଁ ଭିଡିଓ ସବୁ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡିଆରେ ଦେଖେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳାସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳାସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ, ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ। ତାର ତଦନ୍ତ ଦାବିରେ ଗତକାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅର୍ପିତା ବଡ଼ଜେନାଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଏଫଆଇଆର ଦେଲେ। ଏଫଆଇଆରଟି ପଞ୍ଜୀକରଣ ହେଲା ନାହିଁ। ରାତି 3ଟା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମନମୋହନ ସାମଲ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଉଠେଇକି ଆଣିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଜୀକରଣ ହେଇନାହିଁ। ଇଏ ସୂଚନା ଦଉଛି ସିଧାସଳଖ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଭଳି ଅଛି। ଖୋଦ୍ ଭୁବନେଶ୍ୱରରେ ରାଜଧାନୀର କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଏଫଆଇଆର ରେଜିଷ୍ଟର୍ଡ ହଉନାହିଁ, ସମସ୍ତ ତଥ୍ୟ ପ୍ରମାଣ ଥିଲାବେଳେ, ଏ ଆଇନ ତ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ନିଶ୍ଚିତ ଭାବେ ଯାଉଛି, କାମ କରିବ। ଏ ଆଇନ ନୁହେଁ କି? ଯେଉଁ ପୋଲିସ କର୍ମଚାରୀମାନେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅମାନୁଷିକ ଭାବରେ ବାଡ଼େଇଲେ, ମହିଳା କର୍ମକର୍ତ୍ତାମାନଙ୍କୁ ଯେଉଁ ଅସଦାଚରଣ କଲେ, ସେମାନେ କଣ ଆଇନର ଉର୍ଦ୍ଧ୍ୱରେ କି? ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ସଭାପତି ସମେତ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ଯେଉଁଭଳି ଭାବରେ ରାତି ଅଧରେ, ରାତି 1:30ରେ ତାଙ୍କୁ ଫରୱାର୍ଡ କଲେ ଏବଂ ଯେଉଁଭଳି ଭାବରେ ସେ ଯେଉଁମାନେ ତାଙ୍କୁ ବାରାକରେ ଦେଖିବା ପାଇଁ ଯାଇଥିଲେ, ଯେଉଁ ଯୁବକମାନେ, ଯୁବ ନେତାମାନେ, ଯେଉଁମାନେ ସେ କାର୍ଯ୍ୟରେ ନଥିଲେ ମଧ୍ୟ, ମାନେ ପ୍ରତିବାଦର କାର୍ଯ୍ୟକ୍ରମରେ ନଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ବିଶେଷ କରି ଯେଉଁ ନେତାମାନଙ୍କୁ ଯୁବ ମୋର୍ଚ୍ଚାର ସଭାପତି, ତାଙ୍କର ଉପସଭାପତି, ସମ୍ପାଦକ ଶ୍ରୀ ଚହଲ ବି ଆସିଥିଲେ, ତାଙ୍କୁ ଯେଉଁଭଳି ଭାବରେ ପୋଲିସ ତ ନିଜେ ଗିରଫ କଲା, ପୋଲିସ ତାଙ୍କୁ ନେଇକି ବାରାକରେ ରଖିଲା, ସେ କୋଉଠି ଗୁଣ୍ଡାମି କଲେ, କୋଉଠି ପୋଲିସ ଉପରେ ଆକ୍ରମଣ କଲେ, ଇଏ ତ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କୋଉଠି ନା କୋଉଠି କାହା ନିର୍ଦ୍ଦେଶରେ ଯୁବ ମୋର୍ଚ୍ଚାର ପ୍ରଦେଶର ନେତାମାନଙ୍କୁ ସଙ୍ଗୀନ ଦଫା ଲଗେଇଲେ ଏବଂ ତାଙ୍କୁ ଜେଲ୍ ପଠେଇଲେ। ଇଏ ପୋଲିସର ଯେଉଁ ମିଥ୍ୟା ମୋକଦ୍ଦମାର ଇଏ ହେଉଛି ନଗ୍ନ ଉଦାହରଣ। ପୋଲିସ ତାଙ୍କୁ ଗିରଫ କରିକି ନଉଛି ଏବଂ ତାଙ୍କୁ ଗାଡ଼ିରେ ରଖି ଟେକିକି ନଉଛି, ଗଣମାଧ୍ୟମରେ ଦୃଶ୍ୟ ଦେଖୁଛି, ସମସ୍ତ ସାମ୍ବାଦିକ ବନ୍ଧୁମାନେ ବି ମଧ୍ୟ ଦେଖିଛନ୍ତି।
ନେତାମାନଙ୍କୁ ଗିରଫ କରି ନବା, ଗାଡ଼ିରେ ବସେଇବା, ତାଙ୍କୁ ବାରାକରେ ରଖିବା, ତାଙ୍କ ଉପରେ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ପୋଲିସ ଇଏ ମିଥ୍ୟା କେସ୍ରେ ପାରଙ୍ଗମ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା। ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୂର୍ବରୁ ସମସ୍ତ ସୂଚନା ଦେଇ ଆଲୋଚନା କରି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଯେଉଁ ସେଠି ପ୍ରାୟୋଜିତ ବ୍ୟକ୍ତିମାନେ, ସେ ଧଳାସାର୍ଟ ପିନ୍ଧା ବ୍ୟକ୍ତି, ସେମାନେ ଗଣ୍ଡଗୋଳ ଭିଆଇଲେ ଏବଂ ସେଥିରେ କିଛି ମୁଷ୍ଟିମେୟ ପୋଲିସ ପ୍ରଶାସନିକ ଅଧିକାରୀ ସେମାନେ ତାଙ୍କର ସରକାରଙ୍କ ପ୍ରତି ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିବା ପାଇଁ ସେ ଗଣ୍ଡଗୋଳକୁ ବର୍ବରୋଚିତ ଭାବରେ ଆକ୍ରମଣ ମଧ୍ୟ କଲେ।